So hey friends, welcome back to our channel and ଆପଣଙ୍କୁ ପୁଣି ତ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ ସହିତ। ତ ଆମେ ବର୍ତ୍ତମାନ ଆସିଛୁ ଟିକେ ତାଙ୍କର ଭଦ୍ରକ ମାର୍କେଟର ଏଇ ପାଖାପାଖି ବୁଲିବା ପାଇଁ। ରାମନବମୀ ପାଇଁ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ଏଠି। ହେଲା, ଏଠି ରାମନବମୀ ଆଉ ହନୁମାନ ଜୟନ୍ତୀ ବହୁତ ବଢ଼ିଆ ମାନନ୍ତି। ଦେଖୁଥିବେ, ପଛରେ ଗୋଟେ କାରରେ ହନୁମାନ ପତାକା ଲଗାହେଇଛି ଆଉ ଏଠି ରାସ୍ତାଘାଟ ସବୁଆଡ଼େ ହନୁମାନ ପତାକା, ଠିକ୍ ଅଛି। ମାନେ ଦୋକାନ ବାଡ଼ି ଘର ଦ୍ୱାର ମାନେ ସବୁଆଡ଼େ ହନୁମାନ ପତାକା। ତ ଚାଲନ୍ତୁ, ମୁଁ ଆପଣଙ୍କୁ କିଛି କିଛି ଭ୍ୟୁ ଦେଖାଉଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଠିକ୍ ଅଛି। ଆଜି ଆମେ ଭଦ୍ରକରେ ଅଛୁ ବର୍ତ୍ତମାନ ଆଜି ରାତି ପାଇଁ, ଆଉ ଦେନ୍ କାଲି ସକାଳେ ଆମେ ବାଲେଶ୍ୱର ପାଇଁ ପୁଣି ଏଠୁ ମାନେ ବାହାରି ଯିବୁ, ଠିକ୍ ଅଛି। ତ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଚ୍ୟାନେଲକୁ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗେ ଦିଆ ବେଲ୍ ଆଇକନ୍କୁ ଦବାଇ ଦେଲେ ମୁଁ ଆପଣଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିବି, ଯେତେବେଳେ କି ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ, ଠିକ୍ ଅଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
6:30 ସମୟରେ ଏହି ଗାନ୍ଧୀ ପଡ଼ିଆରୁ ଆରମ୍ଭ ହେବ ଛୋଟ ପିଲାମାନଙ୍କର ସାଇକେଲ ଶୋଭାଯାତ୍ରା।
ଏଇଟା ହଉଛି ଗାନ୍ଧୀ ପଡ଼ିଆ, ହେଲା କି? ଏଇଠି ଦେଖିବ ରାମନବମୀର ମାନେ ଜାଗା ନଥିବ ଏଇ ଜାଗାରେ। ଏବେ ଗୋଟେ ଛୋଟ ମେଳା କିଛି ପଡିଛି ବୋଧେ।
ଧନ୍ୟବାଦ ପ୍ରିୟାଙ୍କ ସାହୁ। ବର୍ତ୍ତମାନ ଆସୁଛନ୍ତି ଆଦ୍ୟାଶା ରାଣୀ ବେହେରା। ପ୍ରସ୍ତୁତ ରହିବେ ସାନଭି ପ୍ରିୟଦର୍ଶୀ।
କଣ ହେଲା? ଦେଖି ସାରିଛ? ହଁ।
ପବନଟା ଦେଖିଲେ ମଜା ଆସିଯାନ୍ତା।
ହୁଁ।
ହଁ।
ଦୂରକୁ ଆସି କର।
ଉଡ଼ିଲା ରେ ଭାଇ।
ହ୍ୟାଲୋ।
ହଁ, ମୁଁ ସେ କଥା କହୁଛି, ଗାଡ଼ିର ଗୋଟେ ପତାକା ଲଗେଇଦେ। ଚାଲ ସେଇଠି, ସେଇଠି ଲଗେଇଦବା। ସେଇଠି, ସେଠି ଲଗାଅ, ଯୋଉଠି ଲଗାଅ। ଏଇ ବା ବିକୁଛନ୍ତି, ହଁ।
ପୁଅ, ତୋର ଯୋଉ ଇଏ କଲର ଅଛି, ଲାଲ କଲର ଅଛି।
ଫାଇନାଲ ଦେଖନ୍ତୁ, ଆମ ହନୁମାନ ପତାକା ବର୍ତ୍ତମାନ ଲାଗିଯିବ ଆମ ଗାଡ଼ିରେ, ଠିକ୍ ଅଛି। ସେ ଭାଇ ଜଣେ ଲଗାଉଛନ୍ତି, ଦେଖନ୍ତୁ ଲାଗିଗଲା।
ଲାଗିବନି, ଢିଲା ହବ।
ଖାଇନଥିଲି ନା।
ତ ଫ୍ରେଣ୍ଡସ୍, ଆମ ଗାଡ଼ିରେ ଲାଗିଗଲା ହନୁମାନ ପତାକା। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ମୋ ଗାଡ଼ିରେ ହନୁମାନ ପତାକା ଲାଗିଛି, କେମିତି ଉଡ଼ୁଛି ହେଲା, ଠିକ୍ ଅଛି। ତ ରଶ୍ମି ସୁଟ୍ କରିବେ, ତ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଠିକ୍ ଅଛି।
ବାସ୍, ହେଲା ଆଉ।
ବର୍ତ୍ତମାନ ମୁଁ ରଶ୍ମି ତ ଆସିଛି ଚଟପଟି କ'ଣ ଖାଇବା ପାଇଁ। ତ ଚାଲନ୍ତୁ ଦେଖିବା। ଏଟା ଚଟପଟି କହନ୍ତି, ଆମ ଗୋଟେ ପୁରା ଏଇଟା ଝାଲମୁଢ଼ି ହିଁ କୁହାଯାଏ। ଝାଲମୁଢ଼ି ନାହିଁ, ଏଟା କ'ଣ କୁହାଯାଏ?
ଝାଲମୁଢ଼ି ମାନେ କଣ? ମୁଢ଼ି ଦେହରେ ଯେଉଁଟା ସବୁ ପକା ହେଇକି ହେଇଥିବ, ସେଇଟା ଝାଲମୁଢ଼ି।
ଏଟା କ'ଣ କୁହାଯାଏ?
ଏଟା ମାନେ 12 ପ୍ରକାର ସବୁ ଜିନିଷ ପଡ଼ିକି ହେଇଥାଏ ତ।
ମାନେ ଚଟପଟି ଆଇଟମ୍ ଆଉ ନା? ଆଚ୍ଛା, ଓକେ, ଚାଲନ୍ତୁ ଦେଖିବା। ହଁ, ଏଟା କ'ଣ କହିଲ? ଚଟପଟି, ଚଟପଟି ବାରମଜା। ଠିକ ଲାଗୁଛି, ବଢ଼ିଆ ଲାଗୁଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ରୁମ୍କୁ, ଠିକ୍ ଅଛି। ଦେନ୍ ଦେଖିବା କ'ଣ ଖାଇବା ନେଇକି ଯିବା କିମ୍ବା ଅର୍ଡ଼ର ଦେବା। ତ ରୁମ୍ ପହଞ୍ଚିଲା ପରେ ହିଁ ମୁଁ ବ୍ଲଗ୍ କରୁଛି। ଓକେ, ସୋ ଫାଇନାଲି ଆମ ଖାଇବା ରେଡ଼ି ହେଇଗଲାଣି। ତ ଆଜି ଖାଇବା ହେଇଛି ଆମର ରୁଟି ଆଉ ଟିକେ ବଟର୍ ନାନ୍ ହେଇଥିଲା, ଆଉ ତା ସାଙ୍ଗରେ ମୋତେ ପନିର ଟିକେ ଭଲ ଲାଗେ, ତ ପନିର ମୁଁ ଆଣିଛି, ଠିକ୍ ଅଛି। ପନିର ବି ହେଇଛି। ତ ମୁଁ ଦେଖାଉଛି ଆପଣ ରୁହନ୍ତୁ। ସୋ ଦେଖନ୍ତୁ ଆମ ଖାଇବା, ମୋ ନାନ୍, ପନିର, ତାଙ୍କର ରୁଟି with mushroom chilli. Okay, ତ ଫ୍ରେଣ୍ଡସ୍, ବାହାରୁ ତ ଟିକେ ଆପଣଙ୍କୁ ଯେତିକି ଜିନିଷ ଦେଖେଇଲି ବର୍ତ୍ତମାନ ସନ୍ଧ୍ୟାଟା, ବର୍ତ୍ତମାନ ଏଇ ଟାଇମ୍ରେ, I Hope ଆପଣଙ୍କୁ ପସନ୍ଦ ଲାଗିଥିବ ଭିଡ଼ିଓଟି। ଯଦି ପସନ୍ଦ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଠିକ୍ ଅଛି। ଆଉ ଏଠିକାର ଯେଉଁ ରାମନବମୀ ପାଇଁ ଯେଉଁ ପ୍ରିପାରେସନ୍ ଚାଲିଛି, ସେଇଟା କେମିତି ଲାଗିଲା ଆପଣଙ୍କୁ ଭଦ୍ରକ ଡିଷ୍ଟ୍ରିକ୍ଟରେ, ସେଟା ଆପଣ କମେଣ୍ଟ ସେକ୍ସନ୍ ନିହାତି ବତାଇବେ। ଯଦି ଆପଣମାନେ କିଏ ଯଦି ଭଦ୍ରକ ଡିଷ୍ଟ୍ରିକ୍ଟରୁ ହେଇଥାନ୍ତି ଆଉ ଏବଂ ଆମ ଭିଡ଼ିଓକୁ ଦେଖୁଥାନ୍ତି, ଠିକ୍ ଅଛି, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ଟା ନିହାତି କରିବେ, କାହିଁକିନା ମୁଁ ଆପଣଙ୍କ ଜିଲ୍ଲାକୁ ଆସିଛି ଆଉ ଆପଣଙ୍କର ସମସ୍ତଙ୍କ ଯେଉଁ ରାମନବମୀ ପାଇଁ ଯେଉଁ ହଁ, ତ ଯେଉଁ ଡେକୋରେସନ୍ ଚାଲିଛି ଆମର ରାମନବମୀ ପାଇଁ, ମୁଁ ଏଇଟା ଦେଖେଇଛି, ଠିକ୍ ଅଛି।
ଜିଲ୍ଲାର ବି ଜ୍ୱାଇଁ।
ସୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗେ ଦିଆ ବେଲ୍ ଆଇକନ୍ ଦବାଇ ଦେବେ, ଯେମିତିକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଆପଣଙ୍କ ପାଖକୁ ପ୍ରଥମେ ପହଞ୍ଚିବ, ଠିକ୍ ଅଛି। ଆଉ ବର୍ତ୍ତମାନ ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି, କାହିଁକିନା କାଲିକା ପାଇଁ ରେଡ଼ି ହେବାର ଅଛି, କାହିଁକିନା କାଲି ମୋତେ ବାଲେଶ୍ୱର ଯିବାର ଅଛି। ଆଉ ଏମିତି ମୁଁ ଆପଣଙ୍କୁ କହିବାକୁ ଭୁଲି ଯାଇଥିଲି, କାହିଁକିନା ରାସ୍ତାରେ ବର୍ଷା ଏତିକି ଜୋର ହେଲା କି ଆମେ ଭିଡ଼ିଓ କରିବା ପାଇଁ ବି ମାନେ ପସିବଲ୍ ହେଇପାରିଲାନି। ସୋ ବହୁତ କଷ୍ଟ
ବର୍ଷା ତ ବର୍ଷା, ପବନ ଏତେ ଜୋରସେ ଘର ଦ୍ୱାର ଭାଙ୍ଗି ଦେଇଛି।
ତ ଆପଣ ଦେଖିଥିବେ, ୟା ପୂର୍ବ ଭିଡ଼ିଓ ଦେଖିଥିବେ। ତ ମୁଁ ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି କରିପାରିଲିନି। ଆଉ ବର୍ତ୍ତମାନ ଆମେ ଆଜିକା ବି ବର୍ତ୍ତମାନ ରେଷ୍ଟ ନେଇକି କାଲି ସକାଳୁ ଆମେ ବାହାରିଯିବୁ ବାଲେଶ୍ୱର ପାଇଁ, ଠିକ୍ ଅଛି। ତ ଡାଇରେକ୍ଟଲି ତ କମ୍ପ୍ଲିଟ୍ କରିପାରିଲୁନି, ତ କାଲି ହିଁ ଆମେ ବାଲେଶ୍ୱର କାଲି ସକାଳ 7ଟା 8ଟା ପ୍ରାୟ ବାହାରିଯିବୁ, ତ ସେତେବେଳେ ଦେଖାଯିବ, ଠିକ୍ ଅଛି। ତ ବର୍ତ୍ତମାନ ପାଇଁ ଗୁଡ୍ ନାଇଟ୍।
ଦେଖ, ତମ ଘରୁ ତମ ଇଏ ପଳେଇ ଯାଇଛି ଲକ୍ଷ୍ମୀ।
ହଉ।